ଆଜିକାଲି ୱାସରୁମ୍ ହେଉ ବା ଟଏଲେଟ୍ ସିଟ୍, କେଉଁଠି ବି ମୋବାଇଲକୁ ତ୍ରାହି ନାହିଁ। କିଛି ଲୋକଙ୍କର ଟଏଲେଟ୍ରେ ବସି ମୋବାଇଲ୍ ଦେଖିବାର ଅଭ୍ୟାସ ଥାଏ। ୱାସରୁମ୍ ଅଲଗା କଥା, କିନ୍ତୁ ଟଏଲେଟ୍ ସିଟ୍ରେ ବସି ମୋବାଇଲ୍ ସ୍କ୍ରୋଲ୍ କରୁଥିଲେ ପାରାଲିସିସ୍ ହୋଇପାରେ। ଏପରି ଏକ ଖବର ଆସିଛି, ଯାହାକୁ ନେଇ ଏବେ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମୁମ୍ବାଇର ରେବିକା ଫିଜିଓଥେରାପି ପ୍ରତିଷ୍ଠାତା ଡାକ୍ତର ରେବିକା ପିଣ୍ଟୋ କହିଛନ୍ତି, ଏ ସମସ୍ୟା ହେଉଛି ଟଏଲେଟ୍ ସିଟ୍ ନ୍ୟୁରୋପାଥି। ଜଣେ ବ୍ୟକ୍ତି ଟଏଲେଟ୍ ସିଟ୍ରେ ଅଧଘଣ୍ଟାରୁ ଅଧିକ ସମୟ ବସି ମୋବାଇଲ ଦେଖୁଥିବାରୁ ତାଙ୍କ ଅଣ୍ଟାଠାରୁ ପକ୍ଷାଘାତ ହୋଇଗଲା। ଟଏଲେଟ୍ ସିଟ୍ରେ ଅଧିକ ସମୟ ବସିବାରୁ ଶରୀରର ସିଆଟିକ୍ ନର୍ଭ ପ୍ରଭାବିତ ହୁଏ। ଫଳରେ ଗୋଡ଼ରେ ଝିମଝିମ ହେବା ସହ ଅନେକ ସମୟରେ ଗୋଡ଼ ଅଚଳ ହୋଇଯିବା ପରି ଓ ଦୁର୍ବଳ ପରି ଲାଗେ। ଅବଶ୍ୟ ଛିଡ଼ା ହେବା ପରେ ଗୋଡ଼ ଧୀରେ ଧୀରେ ସାମାନ୍ୟ ହୋଇଯାଏ। ଟଏଲେଟ୍ ସିଟ୍ରେ ଅଧିକ ସମୟ ବସିଲେ ତଳ ମେରୁଦଣ୍ଡରୁ ମସ୍ତିଷ୍କକୁ ଅମ୍ଳଜାନ ପ୍ରଭାବିତ ହୋଇପାରେ ନାହିଁ। ଫଳରେ ଶରୀରରେ ରକ୍ତ ପ୍ରବାହ ମଧ୍ୟ ବାଧାପ୍ରାପ୍ତ ହୁଏ। ତେଣୁ କ୍ରମାଗତ ଏଭଳି ସମସ୍ୟା ହେଉଥିଲେ ଡାକ୍ତର ପରାମର୍ଶ କରିବା ନିହାତି ଜରୁରୀ।